ଯଦି ସେଦିନ ମଞ୍ଚେଶ୍ୱର ପୋଲିସ ଏ ଯେଉଁ ପିଲାଟିର କମ୍ପ୍ଲେନ୍ଟାକୁ ଆଧାର କରି ଉକ୍ତ ଯୁବତୀଙ୍କୁ ଡାକିକିରି ସେଇଠିକୁ ଆଟଲିଷ୍ଟ ତାଙ୍କ ନାଁରେ ଗୋଟେ ଏଫଆଇଆର୍ ରୁଜୁ କରି ତାଙ୍କୁ ଆରେଷ୍ଟ କରିଥାନ୍ତା, ହୁଏତ ଉକ୍ତ ଯୁବକ ଆଜି ବଞ୍ଚି ଯାଇଥାନ୍ତେ।
ରାଜଧାନୀରୁ ଆସିଛି ଆଉ ଏକ ସାଂଘାତିକ ଅଭିଯୋଗ। ହନି ଟ୍ରାପ୍ କରି ହତ୍ୟା କରାଯାଇଥିବା ଅଭିଯୋଗ ହେଇଛି। ତେବେ ଘଟଣାଟି ଘଟିଛି ଭରତପୁର ଥାନା ଅଞ୍ଚଳରେ। ଭରତପୁର ଥାନା ଅଞ୍ଚଳରେ ଥିବା ଏକ ହୋଟେଲର ରୁମ୍ ନମ୍ବର 301ରୁ ଗତ 4/10ରେ ମିଳିଥିଲା ଜଣେ ଯୁବକଙ୍କ ଡେଡ୍ ବଡି। ସେ ପୁଣି 20 ବର୍ଷର ସେ ଯୁବକ। ତେବେ ତାଙ୍କ ପରିବାର ଲୋକ ଡେଡ୍ ବଡି ମିଳିଥିଲା, ତା ସହ ଏକ ସୁଇସାଇଡ଼ାଲ ନୋଟ୍ ମଧ୍ୟ ମିଳିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ କାହା ବିରୁଦ୍ଧରେ ଗ୍ରହଣ କରାଯାଇନି। ସେଥିପାଇଁ ତାଙ୍କ ପରିବାର ଲୋକ ଆସି ଭେଟିଥିଲେ ଓକିଲ ବ୍ୟୋମକେଶ ତ୍ରିପାଠୀଙ୍କୁ। ତେବେ କ'ଣ ଅଛି ଅଭିଯୋଗ, କ'ଣ ଘଟିଥିଲା, ସେ ନେଇ ଆମେ ଆଲୋଚନା କରିବା ତାଙ୍କ ସହିତ। ଆଜ୍ଞା, କ'ଣ ହୋଇଥିଲା ଯେଉଁ କୁହାଯାଉଛି ହନି ଟ୍ରାପ୍ ଗୋଟେ କରାଯାଇକି ଆଇଦର ସେ ସୁଇସାଇଡ଼ କରିପାରିଥାନ୍ତେ, ନହେଲେ ତାଙ୍କୁ ହତ୍ୟା କରିଯା ଥାଇପାରେ, ସେମିତି କିଛି ସ୍ପଷ୍ଟ ହୋଇନାହିଁ। ତେବେ କ'ଣ ଘଟଣାଟି?
ଦେଖନ୍ତୁ, ଘଟଣାଟା ହେଉଛି ଗୋଟେ ମାତ୍ର 20 ବର୍ଷର ଛୋଟ ପିଲାଟେ, ଯାହାର ମାଇଣ୍ଡ ମ୍ୟାଚୁର୍ଡ ହେଇନି, ଏକମାତ୍ର ପୁଅ ତାଙ୍କ ବାପାଙ୍କର। ସେ ପିଲାଟି ପାଠ ପଢ଼ୁଥିଲା କଟକର ଷ୍ଟୁଆର୍ଟସ୍ କଲେଜ I ଥିଙ୍କରେ ପଢ଼ୁଥିଲା। ସେ ଗୋଟେ ହନି ଟ୍ରାପ୍ର ଶିକାର ହେଇଥିଲା ଗୋଟେ 25 ବର୍ଷର ଯୁବତୀଙ୍କ ସହିତ। ଉକ୍ତ ଯୁବତୀ ମଧ୍ୟ ଚାକିରି କରୁଥିଲେ ଏବଂ ଉକ୍ତ ପୁଅ ପିଲାଟି ଠାରୁ ସେ 25ରୁ 30 ଲକ୍ଷ ଟଙ୍କା ଯେଉଁ ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯାଇଛି, ବିଭିନ୍ନ ଜାଗାରୁ ସୁନା ମଧ୍ୟ କିଣିଛନ୍ତି ସେ ଯୁବତୀ। ପର ମୁହୂର୍ତ୍ତରେ ଇଏ ଯେତେବେଳେ ତାଙ୍କୁ ପଇସା ଦେଇ ଦେଇ ଅତିଷ୍ଠ ହେଇଛନ୍ତି ଏବଂ ସେ ବ୍ଲାକମେଲିଂର ଶିକାର ହେଇ ଅତିଷ୍ଠ ହୋଇପଡ଼ିଛନ୍ତି, ସେ ଗତ 26/8/2024 ତାରିଖ ଦିନ ମଞ୍ଚେଶ୍ୱର ଥାନାରେ ଗୋଟେ କମ୍ପ୍ଲେନ୍ ମଧ୍ୟ ଫାଇଲ୍ କରିଛି। ସେ ପିଲାଟି, ଯେଉଁ ମୃତ ପିଲାଟି କମ୍ପ୍ଲେନ୍ଟିଏ ଫାଇଲ୍ କରିଛି। କିନ୍ତୁ ମଞ୍ଚେଶ୍ୱର ଥାନା ଯେହେତୁ ସେ ପୁରୁଷଟିଏ, ତାଙ୍କ କଥାକୁ ବେଶୀ ଧ୍ୟାନ ଦେଇନାହିଁ। ମଞ୍ଚେଶ୍ୱର ଥାନା କେବଳ ପୁଅର ଝିଅକୁ ଡାକିକି ଥାନାକୁ ପଚାରିବା ପରିବର୍ତ୍ତେ ପୁଅର ବାପାଙ୍କୁ ଡାକିକିରି ମାନେ ତା ଫୋନ୍ କରି ତାଗିଦ କରିଛନ୍ତି ଯେ ଆପଣ ପୁଅକୁ କ'ଣ ପାଇଁ ପୁଅ ଆକାଉଣ୍ଟରେ ଏତେ ପଇସା ରଖୁଛନ୍ତି, ପୁଅ ବର୍ତ୍ତମାନ ବ୍ଲାକମେଲିଂର ଶିକାର ହେଉଛି, ପୁଅଠୁ ପୁଅ ଆକାଉଣ୍ଟରେ ଏତେ ପଇସା ଆଉ ରଖନ୍ତୁ ନାହିଁ। ପର ମୁହୂର୍ତ୍ତରେ ତାଙ୍କ ବାପା ଯେତେବେଳେ ଜାଣିଛନ୍ତି ଏ ଘଟଣାଟି, ପୁଅ ଆକାଉଣ୍ଟରେ ମଧ୍ୟ ପଇସା ରଖିନାହାନ୍ତି। କାହିଁକିନା ଗୋଟିଏ ବୋଲି ପୁଅ ତାଙ୍କ ଘରର, ଯେହେତୁ ବାପା ଏତେ ଶିକ୍ଷିତ ଲୋକ ନୁହନ୍ତି, ଘରର ସମସ୍ତ ଟ୍ରାଞ୍ଜାକ୍ସନ୍, ଯେଉଁ ଘର ତିଆରି କରିବା ପାଇଁ ଯେଉଁ ପଇସା ହେଉ, ଫିକ୍ସ ଡିପୋଜିଟ୍ ହେଉ, ଏଇ ପୁଅଟି ଯେହେତୁ ତାଙ୍କ ଘରର ସର୍ବୋଚ୍ଚ ଇଏ, ଏଇ ପିଲାଟିକି ରଖାଯାଇଥାଏ। ପିଲାଟି ସବୁ ଜିନିଷ ହ୍ୟାଣ୍ଡେଲ୍ କରେ, ଘରର ସମସ୍ତ ଜିନିଷପତ୍ର ମଧ୍ୟ ଇଏ ହ୍ୟାଣ୍ଡେଲ୍ କରେ। ଏବଂ ମଞ୍ଚେଶ୍ୱର ଥାନା ପରେ ସେ ପୁଅଟି ପୁଣି ପୁନର୍ବାର ସେ ଝିଅ ଦ୍ୱାରା ବ୍ଲାକମେଲିଂର ଶିକାର ହେଇଛି। ପୁନର୍ବାର ବାପାଙ୍କ ଆକାଉଣ୍ଟରୁ ଗୋଟେ କ୍ରେଡ଼ିଟ୍ କାର୍ଡ଼ ନା କେଉଁଠି ଗୋଟେ ପୁଣି 55,000 ଟଙ୍କା ଆଣି ସେ ଝିଅକୁ ଦେଇଛି। ଏବଂ ପର ମୁହୂର୍ତ୍ତରେ ଯଦି ଆପଣ କହିବେ କିଛି ଗୋଟେ ଘଟଣା ଘଟିଛି, ଯେଉଁ ଘଟଣା ପରେ ଏମାନେ ହଠାତ୍ ତାଙ୍କର ପୁଅର ଡେଡ଼୍ ବଡ଼ିଟାକୁ ପୋଲିସ ମାନେ ଇଏ ଯେତେବେଳେ ତାଙ୍କୁ ଫୋନ୍ କରିଛି ପୁଅ ଯେ ବାପା, ମୁଁ ଆଉ ଏଇ ଯେଉଁ ଝିଅର ଜଳା ଆଉ ସହିପାରୁନି, ତାର ସିଏ ଏବଂ ତାର ଗୋଟେ ସାଙ୍ଗ, ସାଙ୍ଗର ବୟଫ୍ରେଣ୍ଡ, ଏମାନେ ମୋତେ ବହୁତ ହାରାସମେଣ୍ଟ କରୁଛନ୍ତି, ମୋତେ ମାରିଦେବେ ବୋଲି ଧମକ ଦେଉଛନ୍ତି, ମୋତେ ଜେଲରେ ପୁରେଇ ଦେବେ କହୁଛନ୍ତି, ରେପ୍ କେସ୍ କରିକି ବହୁତ କଥା କହିଛି। ପର ମୁହୂର୍ତ୍ତରେ ସେମାନେ ଯେହେତୁ ଗୋଟିଏ ବୋଲି ପୁଅ ତାଙ୍କର, ରାତି ସାରା ଖୋଜିଛନ୍ତି, ପାଇନାହାନ୍ତି ତାକୁ। ପର ମୁହୂର୍ତ୍ତରେ ସେମାନେ ଭରତପୁର ଅଞ୍ଚଳରେ ଯେତେବେଳେ ଗୋଟେ ବଡି ମିଳିଛି ବୋଲି ଖବର ପାଇଲେ, ସେମାନେ ଆସିକି ପହଞ୍ଚିଛନ୍ତି। ତାଙ୍କର ପୁଅକୁ ଗୋଟେ ବଡି ମାନେ ଯେଉଁଟା ସେମାନେ ଦେଖିଛନ୍ତି, ଯାହାର ଭିଡ଼ିଓ ମଧ୍ୟ ଅଛି। ଏବଂ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା ହେଲା, ସେମାନେ ଯେତେବେଳେ ବ୍ୟାଙ୍କର ଆକାଉଣ୍ଟରେ ଟ୍ରାନ୍ସଫର୍ ହେଇଛି ଏବଂ ପଇସା ଯେଉଁଠି ସବୁ ସୁନା କିଣା ହେଇଛି, ସୁନାଟା ତା ନାଁରେ କିଣା ହେଇଛି, ପଇସା ଆର୍ଟ ଆକାଉଣ୍ଟରୁ ଯାଇଛି, ପ୍ରତି ଜିନିଷକୁ ଯେତେବେଳେ ସବୁ ଏଭିଡେନ୍ସଟାକୁ ଦେଖେଇଛନ୍ତି ଏବଂ ଯେଉଁ ଫଟୋଗ୍ରାଫ୍ସ ଦେଖେଇଛନ୍ତି ଏବଂ ତାର ଯେଉଁ ବଡ଼ିର ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ସବୁ ଜିନିଷ ଜାଣିସାରିଲା ପରେ ପୋଲିସ ତାଙ୍କୁ କହିଛି ଯେ କୌଣସି ମିଡ଼ିଆ ଯେମିତି ଏ ଖବର ନ ପାଏ। ଯଦି ମିଡ଼ିଆରେ ଏ କଥାଟା ହାଉଲିଂ ହେଇଯିବ, ତାହେଲେ ଉକ୍ତ ଯେଉଁ ଯୁବକ, ଯିଏ ତାଙ୍କୁ ବ୍ଲାକମେଲିଂ କରିଛନ୍ତି ଯୁବକ, ତାଙ୍କର ବାନ୍ଧବୀ ଏବଂ ଆକୁ ଯିଏ ଯେଉଁ ଝିଅଟି ଆର ପ୍ରେମିକା ବୋଲି କହିକି ଆକୁ ଯେଉଁ ବ୍ଲାକମେଲିଂ ହନି ଟ୍ରାପ୍ରେ ପକେଇଛି, ଏ ସମସ୍ତେ ଆବସ୍କଣ୍ଡ କରିଯିବେ, ସେମାନେ ବେଲ୍ ହେଇଯିବେ, ଆମେ ତାକୁ ଧରିପାରିବାନି। ଯେତେବେଳେ ଇଏ ଯେହେତୁ ଗୋଟେ ପୁଅ ଆଙ୍କର ଏବଂ ଇଏ ବି ଚାହୁଁଥିଲେ ଦୋଷୀ ଦଣ୍ଡ ପାଉ, ଇଏ କୌଣସି କାହାକୁ ଆଉ ଖବର ଦେଇନାହାନ୍ତି, ଯେଉଁ କାରଣରୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଜିରୋ ହେଇକି ରହିଛି, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ଉକ୍ତ କେସ୍ ଉପରେ। ଏବଂ ସବୁଠୁ ବଡ଼ ଦୁଃଖର କଥା, ଯେତେବେଳେ ଆ ପୂର୍ବରୁ ଯଦି କହିବେ ମାସେ କି 15 ଦିନ ଖଣ୍ଡେ ପୂର୍ବରୁ ଗୋଟେ ଝିଅଟିଏ ମର୍ଡ଼ର ହେଇଥିଲା ଗୋଟେ ଇଞ୍ଜେକ୍ସନ୍ ଦେଇକିରି। ସେତେବେଳେ କେଉଁଠି ନା କେଉଁଠି ଆମେ ଭାବିଲୁ ଭୁବନେଶ୍ୱର ହିଷ୍ଟ୍ରି ବଦଳିଗଲା ବୋଲି, ମହିଳାମାନେ ଯଦି କିଛି ଭୁଲ କାମ କରିବେ ସେ ଦଣ୍ଡ ପାଇବେ, ଯେତେବେଳେ ଦୁଇ ଜଣଙ୍କୁ ଆରେଷ୍ଟ କରାଗଲା। କିନ୍ତୁ ଏ ଘଟଣାଟାକୁ ଲୋକଲୋଚନକୁ ଆସିଲା ପରେ ମୁଁ କନଫର୍ମ ଆଟଲିଷ୍ଟ ଡିସିପି ଏ ବିଷୟରେ କିଛି ଜାଣି ନାହାନ୍ତି। ଯଦି ଡିସିପି କିମ୍ବା ସିପି ଜାଣିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିସାରନ୍ତେଣି।
କିଛି ଜାଣିନାହାନ୍ତି। ତେଣୁ ଏଇ ଘଟଣାଟାକୁ ବର୍ତ୍ତମାନ ଆମେ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଇଛୁ। ଅନରେବୁଲ୍ ହାଇକୋର୍ଟରେ ଆମେ ତାକୁ ଆର୍ଗୁମେଣ୍ଟ କରିବୁ। ତେଣୁ ଏଇ ଯେଉଁ ଘଟଣାଟାକୁ ନିଶ୍ଚିତ ଭାବରେ
ସେଇ ଯୁବକ ଯୋଉ ଯାହାର ଡେଡ୍ ବଡିଟା ମିଳିଥିଲା, ତାଙ୍କର ସେ ଯୁବତୀଙ୍କ ସହିତ କେମିତି ଆଉ ସମ୍ପର୍କ ହୋଇଥିଲା, କାହା ଦ୍ୱାରା, କାହା ମାଧ୍ୟମରେ?
ସେଇଟା ତ ଆମେ ଜାଣିପାରିନୁ। ସୋସିଆଲ ମିଡ଼ିଆ ମାଧ୍ୟମରେ ହେଇଥିଲା ବୋଲି ଆମେ ଅନୁମାନ କରୁଛେ। କାହିଁକି ନା ଇଏ ତ ତାଙ୍କର ବୟସ ହେଉଛି 25 ବର୍ଷ, ଉକ୍ତ ଯୁବକଙ୍କର ବୟସ ହେଉଛି 20 ବର୍ଷ। ତେଣୁ 20 ଏବଂ 25 ବର୍ଷ ଭିତରେ ଗୋଟେ 5 ବର୍ଷ 6 ବର୍ଷର ଡିଷ୍ଟାନ୍ସ ଯଦି ଆପଣ କହିବେ। ତେଣୁ କେଉଁଠି ନା କେଉଁଠି ଏଇଟା ଗୋଟେ ସୋସିଆଲ ମିଡ଼ିଆ ମାଧ୍ୟମରେ କରାଯାଇଛି ଏବଂ ଏଇଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ଭାବରେ ହନି ଟ୍ରାପ୍ ଯଦି ଆପଣ କହିବେ। ଏ ଯେଉଁ ୟଙ୍ଗ ପିଲାମାନେ ଯେଉଁ ବୁଲୁଛନ୍ତି ବର୍ତ୍ତମାନ ଭଲ ଭଲ ଗାଡ଼ି ଧରିକି, ଯେଉଁମାନେ ଭଲ ଭଲ ଜାଗାରେ ଅଛି ପିଲାମାନେ, ଯେଉଁ ବଡ଼ ବଡ଼ ଘରର ପିଲାମାନେ, ଯେଉଁମାନେ ଦେଖୁଛନ୍ତି ଗୋଟେ ବଡ଼ ଗାଡ଼ି କିଏ ଗୋଟେ ଧରିଛି, ନିଶ୍ଚିତ ଭାବରେ ଭଲ ଷ୍ଟାଣ୍ଡାର୍ଡ଼ ଥିବ, ନହେଲେ ଭଲ ଗାଡ଼ିଟେ କେମିତି ଧରୁଥିଲା? ଷ୍ଟାଣ୍ଡାର୍ଡ଼ ଯେଉଁମାନଙ୍କ ଅଛି। ତେଣୁ ସେମାନଙ୍କ ଇନଫର୍ମେସନ୍ ପାଇ ସେ ଯେଉଁ କୋମଳମତି ପିଲାମାନେ, ଛୋଟ ଛୋଟ ପିଲାମାନଙ୍କୁ ବର୍ତ୍ତମାନ ସୋସିଆଲ ମିଡ଼ିଆ ମାଧ୍ୟମରେ ବିଭିନ୍ନ ପ୍ରକାର ଫଟୋ ପଠେଇ ହେଉ, ତାଙ୍କୁ ବିଭିନ୍ନ ପ୍ରକାର ପ୍ଲାନ୍ କରିକି ସେମାନଙ୍କୁ ଫସାଯାଉଛି। ଫସାଇ ଯାଇ ତାଙ୍କଠୁ ବିଭିନ୍ନ ପ୍ରକାର ପଇସା ହରିଲୁଟ୍ କରାଯାଉଛି। ଯଦି ସେମାନେ କୌଣସି ପ୍ରକାର ଅବଜେକ୍ସନ୍ କରୁଛନ୍ତି କିମ୍ବା ପୋଲିସରେ କମ୍ପ୍ଲେନ୍ କରିବେ ବୋଲି କହୁଛନ୍ତି, ଓଲଟା ସେମାନଙ୍କ ନାଁରେ ରେପ୍ କେସ୍ ଦିଆହେବ ବୋଲି ଧମକ ଦିଆହେଉଛି। ଯେଉଁ କାରଣରୁ ବର୍ତ୍ତମାନ ଇଏ କେବଳ ଏଇ ଯେଉଁ ପିଲାଟି କେବଳ ନୁହେଁ, ବର୍ତ୍ତମାନ ଆପଣ ଦେଖିବେ ଅନେକ ୟଙ୍ଗ ପିଲା ବର୍ତ୍ତମାନ ଯେଉଁ ଟିନ୍ ଏଜ୍ର ପିଲାମାନେ ବର୍ତ୍ତମାନ ହନି ଟ୍ରାପ୍ର ଶିକାର ହେଉଛନ୍ତି। ତେଣୁ ଯଦି ଗୋଟେ, ଦୁଇଟା, ତିନିଟା, ଚାରିଟା ଜାଗାରେ ଯେଉଁଠି ସବୁ ଘଟଣା ଗୁଡ଼ିକ ଆସୁଛି, ମାନେ ଲୋକଲୋଚନକୁ ଯଦି ଆସୁଛି ବୋଲି କହିବେ, ଯଦି ସେଇ ଜାଗା ଗୁଡ଼ିକରେ ପୋଲିସ ଇମିଡ଼ିଏଟଲି ପୁରୁଷମାନଙ୍କର କଥା ଗୁଡ଼ିକୁ ମାନେ ପ୍ରାୟୋରିଟି ଦେଇକି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତା ଏବଂ ପ୍ରପର ଇନଭେଷ୍ଟିଗେସନଟା ଆଟଲିଷ୍ଟ କରନ୍ତା, ତାହେଲେ କମ୍ ସେ କମ୍ ଏଇ ଯେଉଁ ବ୍ଲାକମେଲିଂର ଶିକାର ହେଉଛନ୍ତି ପୁରୁଷମାନେ, ସେଇଟା କମିଯାଆନ୍ତା। କାହିଁକି ଯଦି ଆପଣ ଦେଖନ୍ତୁ, 26/8/2024 ତାରିଖ ଦିନ ଉକ୍ତ ନିଜେ ସେ ନିଜେ ବ୍ୟକ୍ତି ଜଣକ ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ଗୋଟେ କମ୍ପ୍ଲେନ୍ଟେ ଫାଇଲ୍ କଲେ। ଯୁବକ ଜଣକ, ମୋତେ 25 ଲକ୍ଷ ଟଙ୍କା ପଡ଼ିଛି ନା 25 ଲକ୍ଷ ନା କେତେ ଲକ୍ଷ ଟଙ୍କା, ମୁଁ ବ୍ଲାକମେଲିଂ ଶିକାର ହେଉଛି, ମୋତେ ଏମାନେ ହାରାସମେଣ୍ଟ କରୁଛନ୍ତି ବୋଲି ପୁରା ଗୋଟେ 3 ପେଜ୍ର ଗୋଟେ କମ୍ପ୍ଲେନ୍ଟେ ଫାଇଲ୍ କଲେ। ଆଚ୍ଛା, ସେଠି ପୋଲିସର କାମ କ'ଣ? ପୋଲିସର କାମ ହେଉଛି ଇମିଡ଼ିଏଟଲି ଏଇ ଯେଉଁ ତଥ୍ୟଟା ସେ ଦେଲା, ଆ ଦେହରେ କେତେ ଦୂର ସତ୍ୟତା ରହିଛି, ତାକୁ ଇନଭେଷ୍ଟିଗେସନ୍ କରିବା ଦରକାର। ଯାହା ନାଁରେ କମ୍ପ୍ଲେନ୍ ହେଇଛି, ସେମାନଙ୍କୁ ପୋଲିସ ତାଙ୍କୁ ଉଠେଇ ଆଣିକି ତାଙ୍କୁ କମ୍ପ୍ଲେନ୍ଟାକୁ କେତେ ଦୂର ସତ୍ୟତା ରହିଛି ଇନଭେଷ୍ଟିଗେସନ୍ କରିବା ଦରକାର। ସେଟା କଲେ ନାହିଁ, ଓଲଟା ତାଙ୍କ ବାପାଙ୍କୁ ଫୋନ୍ କରି କହୁଛନ୍ତି ଯେ ଆଜ୍ଞା, ପୁଅକୁ କାହିଁ ଏତେ ପଇସା ଦେଉଛନ୍ତି, ପୁଅ ବର୍ତ୍ତମାନ ପଇସା ସବୁ ଝିଅମାନଙ୍କ ପଛରେ ଉଡ଼ଉଛି, ତାକୁ ବନ୍ଦ କରନ୍ତୁ। ତାର ମାନେ କ'ଣ? ତେଣୁ ଯଦି ସେଦିନ ମଞ୍ଚେଶ୍ୱର ପୋଲିସ ଏ ଯେଉଁ ପିଲାଟିର କମ୍ପ୍ଲେନ୍ଟାକୁ ଆଧାର କରି ଉକ୍ତ ଯୁବତୀଙ୍କୁ ଡାକିକିରି ସେଇଠିକୁ ଆଟଲିଷ୍ଟ ତାଙ୍କ ନାଁରେ ଗୋଟେ ଏଫଆଇଆର୍ଟା ରୁଜୁ କରି ତାଙ୍କୁ ଆରେଷ୍ଟ କରିଥାନ୍ତା, ହୁଏତ ଉକ୍ତ ଯୁବକ ଆଜି ବଞ୍ଚି ଯାଇଥାନ୍ତେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେଉଁ ସୁଇସାଇଡ଼ାଲ ନୋଟ୍ଟା ଜବତ କରାଯାଇଛି, ସେଥିରେ ସ୍ପଷ୍ଟ ଲେଖା ହେଇଛି ଅମକ ଅମକ ଲୋକଙ୍କ ପାଇଁ ମୁଁ ମରିଯାଇଛି ବୋଲି। ଯଦି ମର୍ଡ଼ରଟା ସତ୍ୟ ହେଇଥାଏ, ମନେକର ତାକୁ ପ୍ରେସରାଇଜ୍ କରିକି ମାରି ଦେଇଥିବେ, କିଛି ଗ୍ୟାରେଣ୍ଟି ନାହିଁ। ପୋଷ୍ଟମର୍ଟମ୍ ରିପୋର୍ଟଟା ପଳେଇ ଆସିଲା ପରେ ଜଣାପଡ଼ିବ ପ୍ରକୃତ ସେ ମର୍ଡ଼ର ହେଇଛି ନା ତାକୁ ସେ ବିଷ ଖାଇକି ମରିଛି। ଯଦି ବିଷ ଖାଇକି ମରିଛି, ଯଦି ମର୍ଡ଼ର ହେଇଛି, ସେମାନେ 302ରେ ବନ୍ଧା ହେବେ, ମର୍ଡ଼ର କରି ମାରିକି ଫୋପାଡ଼ିଛନ୍ତି ତା ଭିତରେ। ଯଦି ମନେକର ତାକୁ ମାନେ ସୁଇସାଇଡ଼୍ କରିଛି ସେ ମନେକର, ତାହେଲେ ଆବେଟମେଣ୍ଟ ଅଫ୍ ସୁଇସାଇଡ଼୍। କେଉଁଠି ନା କେଉଁଠି ଯଦି ଏଇ ଆପଣଙ୍କ ଟିଭି ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବି ଡିସିପି ଏବଂ ଆମ ସିପିଙ୍କୁ ଯେ ଏଇ ଯେଉଁ ଘଟଣାଟା ଉପରେ ଟିକେ ମାନେ ଫୋକସ୍ କରନ୍ତୁ। ଏଇ ଯେଉଁ ଘଟଣାଟା ଉପରେ ଯଦି ଫୋକସ୍ ସେମାନେ କରିବେ, ନିଶ୍ଚିତ ଭାବରେ ଆପଣ ଯଦି କହିବେ, ବହୁତ ଲୋକ ଯେଉଁ ବ୍ଲାକମେଲିଂର ବର୍ତ୍ତମାନ ଶିକାର ହେଉଛନ୍ତି। ଆପଣ ଯଦି ଦେଖିବେ, ବର୍ତ୍ତମାନ ଇଏ ଯୁବକ କେବଳ ନୁହଁ, ବର୍ତ୍ତମାନ ଭୁବନେଶ୍ୱରରେ ଶହ ଶହ ଯୁବକ ବ୍ଲାକମେଲିଂର ଶିକାର ହେଉଛନ୍ତି, ଶହ ଶହ ପୁରୁଷମାନେ ବ୍ଲାକମେଲିଂର ଶିକାର ହେଉଛନ୍ତି। ଯଦି କୌଣସି ଜାଗାରେ ଦେଖନ୍ତୁ, ମାନେ ଯେଉଁମାନେ ସବୁ ଦେଖିବେ ସୋସିଆଲ ମିଡ଼ିଆରେ ବଡ଼ ବଡ଼ କଥା କହୁଛନ୍ତି। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ବିଶ୍ୱାମିତ୍ରଙ୍କ ଭଳିଆ ଲୋକ ସେ ଜଣେ ମହିଳାର ପାଲରେ ଫସିଗଲେ, ଆଉ ଇଏ ତ ସବୁ ରକ୍ତ ମାଂସ ଶରୀର। ଗୋଟେ ଯୁବତୀ ଯେତେବେଳେ ଚାହିଁବ ଗୋଟେ ଯୁବକଙ୍କୁ ଫସେଇବା ପାଇଁ, ସେ ନିଶ୍ଚିତ ଭାବରେ ଫସେଇ ଦେଇପାରିବ। ଏଇଟା କିଛି ବିରାଟ ବଡ଼ କଥା ନୁହେଁ। କେଡ଼େ କେଡ଼େ ଲୋକ ଆଜ୍ଞା ଫସି ଯାଉଛନ୍ତି। ମୁଁ ବଡ଼ ବଡ଼ ଲୋକ ଗୁଡ଼ା ଫସୁଛନ୍ତି, ମୁଁ ନିଜେ ଦେଖୁଛି। ତେଣୁ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ଯଦି ମାନେ ରିଅଲିଟିଟାକୁ ଆପଣ ଦେଖିବେ, ମାନେ ଯେଉଁଟାକୁ କୁହାଯାଏ ଗ୍ରାଉଣ୍ଡ ଜିରୋ ଯେଉଁ କଥା କହିବେ, ଗୋଟେ ଯୁବତୀ ଯେତେବେଳେ ଚାହିଁବ ଗୋଟେ ଯେକୌଣସି ଯୁବକଙ୍କୁ ଫସେଇ ଦେଇପାରିବ। ସେ ବିବାହିତ ହେଇଥାଉ କିମ୍ବା ଟିନ୍ ଏଜର ହେଇଥାଉ କିମ୍ବା ଅବିବାହିତ ହେଇଥାଉ, ଫସେଇ ଦେଇପାରିବ। କିନ୍ତୁ ଯେହେତୁ ଲୋକଲୋଚନକୁ ଆସିବା ପୂର୍ବରୁ ଲୋକମାନେ କହିବେ ଆମେ ଭଲ ଲୋକ, ଆମେ କିଛି ଜାଣିନୁ, ଆମେ ଫସିବୁନି। ମୋ କଥା ବୁଝିପାରୁଛନ୍ତି? ତେଣୁ କେଉଁଠି ନା କେଉଁଠି ଏଇଭଳି ଟିନ୍ ଏଜ୍ ହେଉ କିମ୍ବା ଯୁବକମାନେ ହୁଅନ୍ତୁ କିମ୍ବା ମ୍ୟାରେଡ଼ ପୁରୁଷମାନେ ହୁଅନ୍ତୁ, ବର୍ତ୍ତମାନ ଭୁବନେଶ୍ୱର ହେଉ, ସିଟି ଏରିଆରେ ଜେନେରାଲ ସେନ୍ସରେ ଏତେ ଜୋରେ ମାତ୍ରାରେ ବ୍ଲାକମେଲିଂର ଲୋକମାନେ ଶିକାର ହେଉଛନ୍ତି, ଆପଣ ଚିନ୍ତା କରିପାରିବେ ନାହିଁ। କେଉଁଠି ନା କେଉଁଠି ଯଦି ଦେଖିବେ, ପୋଲିସ ଯଦି ଆକ୍ସନ୍ ନେବା ଆରମ୍ଭ କରିବ, ପୋଲିସ ଯେତେବେଳେ ପ୍ରପର ଇନଭେଷ୍ଟିଗେସନ୍ କରିବ, ପୋଲିସ ଯେତେବେଳେ ଚିନ୍ତା କରିବ ଯେ ମୁଁ ପ୍ରକୃତରେ ଲୋକଙ୍କୁ ନ୍ୟାୟ ଦେଇପାରିବି, ନିଶ୍ଚିତ ଭାବରେ ସମାଜରୁ କ୍ରାଇମ୍ ଦୂର ହୋଇପାରିବ। ଏବଂ ଏଇ ଯେଉଁ ଘଟଣାଟିରେ ମୁଁ ପୁନର୍ବାର ରିକ୍ୱେଷ୍ଟ କରୁଛି ଯେ ଡିସିପି ଏବଂ ସିପି ଏଇ ଯେଉଁ ଘଟଣାଟିକୁ ଟିକେ ପର୍ସନାଲି ଧ୍ୟାନ ଦିଅନ୍ତୁ। ସେମାନେ ଯେହେତୁ ତାଙ୍କ ପୁଅ ସୁଇସାଇଡ଼ାଲ ନୋଟଟାରେ ଲେଖିଛି ଏବଂ ତାଙ୍କୁ କହିଛି ଯେ ବାପା, ମୁଁ ଆଉ ବଞ୍ଚିପାରିବିନି, ମୋତେ ଯେଉଁ ପ୍ରକାର ତା ପୂର୍ବରୁ କହିଛି, ଏମାନେ ମୋତେ ଯେତେ ଜୋରେ ବ୍ଲାକମେଲିଂ କରୁଛନ୍ତି ସବୁ, ତୁମେ ବି ଜାଣିଗଲଣି, ପଇସା ମୋଠୁ ନେଇଗଲଣି, ମୁଁ ମରିଯାଏ ଯଦି, ତାହେଲେ ଯେଉଁମାନଙ୍କ ପାଇଁ ମୁଁ ମରିଛି ସେମାନଙ୍କୁ ତୁମେ କେବେ ବି ଛାଡ଼ିବନି, ତାଙ୍କୁ ଦଣ୍ଡ ଦେବ। ଯେହେତୁ ଏଇ କଥା ତାଙ୍କ ପୁଅ, ଏକମାତ୍ର ପୁଅ କହିକି ମରିଛି, ତେଣୁ ସେମାନେ ବର୍ତ୍ତମାନ ଡିଟରମିନ୍ କୌଣସି ପ୍ରକାର ଭାବରେ ଯେଉଁମାନଙ୍କ ପାଇଁ ସେ ମରିଛି ସେ ଦଣ୍ଡ ପାଉ। ଏଇ ଗୋଟିଏ ଜିନିଷ ପାଇଁ ଆମେ ଅନରେବଲ୍ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହୋଇଛୁ ଏବଂ ଆମେ କୋର୍ଟକୁ ପ୍ରେୟାର କରିଛୁ ଏଇ ଯେଉଁ ଘଟଣାଟାକୁ ସିବିଆଇ କିମ୍ବା ଗୋଟେ ଭଲ ଏଜେନ୍ସି, ଯେଉଁଟା କ୍ରାଇମବ୍ରାଞ୍ଚ ହେଉ, ଓଡ଼ିଶା ଷ୍ଟେଟ୍ର ସବୁଠୁ ବେଷ୍ଟ ଏଜେନ୍ସି ଯେଉଁଟା କ୍ରାଇମବ୍ରାଞ୍ଚ ବୋଲି ଆମେ କହୁଛେ, କ୍ରାଇମବ୍ରାଞ୍ଚ ହେଉ କିମ୍ବା ସିବିଆଇ ହେଉ, ଏକୁ ହ୍ୟାଣ୍ଡ ଓଭର କରାଯାଉ। ହ୍ୟାଣ୍ଡ ଓଭର କରାଗଲେ କ'ଣ ହେବ? ଏଇଟା ତ ଡାଇରେକ୍ଟ ଏଭିଡେନ୍ସ ସବୁ ଅଛି, ବ୍ୟାଙ୍କରୁ ଟ୍ରାନ୍ସଫର୍ ହେଇଛି ପଇସା ଗୁଡ଼ାକ। ତାପରେ ଯେଉଁ ଝିଅ ଯେଉଁ 8 ଲକ୍ଷ ଟଙ୍କା, 9 ଲକ୍ଷ ଟଙ୍କାର ସୁନା ଆଠୁ କିଣିକି ନେଇଛି, ସୁନାଟା ତା ନାଁରେ କିଣା ହେଇଛି କିନ୍ତୁ ଟ୍ରାନ୍ସଫର୍ ହେଇଛି ଆର ଇଏଠୁ। ସବୁ ପ୍ରକାର ଡକୁମେଣ୍ଟ ମଧ୍ୟ ଆମ ପାଖରେ ଆଭେଲେବୁଲ୍ ଅଛି। ତେଣୁ କେଉଁଠି ନା କେଉଁଠି ବ୍ଲାକମେଲିଂର ଏତେ ମାତ୍ରାରେ ଶିକାର ହେଇଛି, ଯଦି ପୋଲିସ ଚାହିଁବ ନିଶ୍ଚିତ ଭାବରେ ପିଲାଟି ତ ମରିଗଲାଣି, ତାଙ୍କର ପରିବାର ଲୋକଙ୍କୁ ନ୍ୟାୟ ଦେଇପାରିବ।
ଆପଣମାନେ ସେମିତି ଶୁଣୁଥିଲେ, ବ୍ୟୋମକେଶ ବାବୁ କହୁଥିଲେ, ବର୍ତ୍ତମାନ ସମାଜରେ ବ୍ଲାକମେଲିଂଟା ବ୍ୟାପିବାରେ ଲାଗିଛି ଆଉ ଯୁବତୀମାନେ ବିଶେଷ କରି ଟିନ୍ ଏଜ୍ ହେଉ କି ବିବାହିତ ହୁଅନ୍ତୁ, ତାଙ୍କୁ ବ୍ଲାକମେଲିଂର ଶିକାର କରୁଛନ୍ତି, ଯାହାଫଳରେ ସେମାନେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଜାଣୁଛନ୍ତି ବ୍ଲାକମେଲିଂର ଶିକାର ହେଉଛନ୍ତି ବୋଲି, ସେମାନେ ତାଙ୍କ ଜୀବନ ହାରି ଦେଉଛନ୍ତି। ଆଉ ଏଇ କେସ୍ରେ ପର୍ଟିକୁଲାର ଯେହେତୁ ପୁଅକୁ ସେ ପରିବାର ଲୋକ ହରେଇଛନ୍ତି, ତେଣୁ ସେମାନେ ଚାହୁଁଛନ୍ତି ପୁଅ ସୁଇସାଇଡ଼ାଲ ନୋଟ୍ରେ ଯେଉଁମାନଙ୍କର ନାମ ସବୁ ରହିଛି ସେମାନଙ୍କୁ କିଭଳି ଦଣ୍ଡ ମିଳୁ। ଦଣ୍ଡ ମିଳିଲେ ହୁଏତ ତାଙ୍କ ପରିବାରକୁ ନ୍ୟାୟ ମିଳିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।